ଏସ୍ଏଫ୍ଓ ମୃତ୍ୟୁ ରହସ୍ୟ ଉନ୍ମୋଚନ ଓ ଦୋଷୀକୁ ଦଣ୍ଡ ଦାବିରେ ୬ ଘଣ୍ଟିଆ ସକାଳ ୬ରୁ ଦିନ ୧୨ ପର୍ଯ୍ୟନ୍ତ ଖଇରା ବନ୍ଦ। ସୋର କୁପାରୀ ରାଜ୍ୟ ରାଜପଥ ଓ ଦୋକାନ ବଜାର ବନ୍ଦ। ଅବରୋଧକାରୀମାନେ ଖଇରା ବ୍ଲକ ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଏହି ଡାକରା ଦିଆଯାଇଛି। ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁର ୫୯ ଦିନ ବିତିଯାଇଥିଲେ ମଧ୍ୟ ଦୋଷୀମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ପ୍ରଶାସନ ନେଉନଥିବାର ଖଇରା ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନକାରୀଙ୍କ ଦାବି, ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଦୋଷୀକୁ ଦଣ୍ଡ ଓ ଏସ୍ଏଫ୍ଓ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ଦାବି କରୁଛନ୍ତି। ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ତଦନ୍ତ ଦାବି କରିଛନ୍ତି। ବନ୍ଦ ଶେଷରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ ତଥା ଅନ୍ୟମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ଦିଆଯାଇଛି।
ଆମେ ଆଜି ଏକଜୁଟ ହେଇଛୁ ଏଥିପାଇଁ, ଆମ ମାଟିର ପୁଅକୁ ନ୍ୟାୟ ଦେବା ପାଇଁ। ନିଶ୍ଚୟ ତା ପ୍ରତି ଅନ୍ୟାୟ ହେଇଛି। ଦୀର୍ଘ ୬୦ ଦିନ ଧରି ପ୍ରଶାସନିକର ପ୍ରହସନ ଚାଲିଛି। ଏପର୍ଯ୍ୟନ୍ତ ତା ପରିବାରକୁ, ଖଇରା ମାଟିକୁ ନ୍ୟାୟ ମିଳିପାରି ନାହିଁ, ଯେଉଁଥିପାଇଁ ଆମେମାନେ ଏକଜୁଟ ହେଇଛୁ ସୌମ୍ୟରଞ୍ଜନକୁ ନ୍ୟାୟ ଦେବା ପାଇଁ।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।